ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ରୋଜଭାଲି ଗ୍ରୁପର ଚେୟାରମ୍ୟାନ୍ ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଛି। ତାଙ୍କୁ ତଦନ୍ତକାରୀ ସଂସ୍ଥା କୋଲକାତାରୁ ଗିରଫ କରିଥିବାର ସୂଚନା ମିଳିଛି। ଶୁଭ୍ରା ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଇଁ ୱାଣ୍ଟେଡ୍ ଥିଲେ। ରୋଜଭାଲି ହଜାର ହଜାର ଜମାକାରୀଙ୍କଠାରୁ ଠକେଇ କରିଥିବାର ଅଭିଯୋଗ ରହିଛି। ଅଧିକ ସୁଧ ଲୋଭ ଦେଖାଇ ଏହି ସଂସ୍ଥା ଜମାକାରୀଙ୍କଠାରୁ ସାରା ଦେଶରୁ 12,000 କୋଟିର ଠକେଇ କରିଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଏହି ସଂସ୍ଥାର ଗ୍ରୁପର ଚେୟାରମ୍ୟାନ୍ ଗୌତମ କୁଣ୍ଡୁ ଗତ 2015 ମାର୍ଚ୍ଚରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଗୌତମଙ୍କ ସ୍ତ୍ରୀ ଶୁଭ୍ରା କୁଣ୍ଡୁ ଜୁଏଲାରୀ କାରବାର ଚଳାଇଥିଲେ। ରୋଜଭାଲି ଦେଶର ବିଭିନ୍ନ ହୋଟେଲରେ କୋଟି କୋଟି ଟଙ୍କା ନିବେଶ କରିଛି। ତେବେ ଗିରଫ କୁଣ୍ଡୁଙ୍କୁ ତଦନ୍ତ ପାଇଁ ସିବିଆଇ ଭୁବନେଶ୍ୱର ଆଣିପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ରୋଜଭାଲି ଗ୍ରୁପର ଚେୟାରମ୍ୟାନ୍ ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଛି। ତାଙ୍କୁ ତଦନ୍ତକାରୀ ସଂସ୍ଥା କୋଲକାତାରୁ ଗିରଫ କରିଥିବାର ସୂଚନା ମିଳିଛି। ଶୁଭ୍ରା ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଇଁ ୱାଣ୍ଟେଡ୍ ଥିଲେ। ରୋଜଭାଲି ହଜାର ହଜାର ଜମାକାରୀଙ୍କଠାରୁ ଠକେଇ କରିଥିବାର ଅଭିଯୋଗ ରହିଛି। ଅଧିକ ସୁଧ ଲୋଭ ଦେଖାଇ ଏହି ସଂସ୍ଥା ଜମାକାରୀଙ୍କଠାରୁ ସାରା ଦେଶରୁ 12,000 କୋଟିର ଠକେଇ କରିଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଏହି ସଂସ୍ଥାର ଗ୍ରୁପର ଚେୟାରମ୍ୟାନ୍ ଗୌତମ କୁଣ୍ଡୁ ଗତ 2015 ମାର୍ଚ୍ଚରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଗୌତମଙ୍କ ସ୍ତ୍ରୀ ଶୁଭ୍ରା କୁଣ୍ଡୁ ଜୁଏଲାରୀ କାରବାର ଚଳାଇଥିଲେ। ରୋଜଭାଲି ଦେଶର ବିଭିନ୍ନ ହୋଟେଲରେ କୋଟି କୋଟି ଟଙ୍କା ନିବେଶ କରିଛି। ତେବେ ଗିରଫ କୁଣ୍ଡୁଙ୍କୁ ତଦନ୍ତ ପାଇଁ ସିବିଆଇ ଭୁବନେଶ୍ୱର ଆଣିପାରେ ବୋଲି ମଧ୍ୟ ସୂଚନା ମିଳୁଛି।